ମଧ୍ୟ ସମ୍ଭବ ହେବ ନାହିଁ। ଆଜି ମାତ୍ର 1 ଘଣ୍ଟା କି ଦେଢ଼ ଘଣ୍ଟା ସମୟ ଦିଆଯାଇପାରିବ, କାରଣ ଗତକାଲି ଯେଉଁ ବନକ ଲାଗି ନୀତି ରହିଥିଲା, ରାତ୍ର ପହୁଡ଼ ହୋଇନାହିଁ, ମହାପ୍ରଭୁ ରାତ୍ର ପହୁଡ଼ ଯାଇନାହାନ୍ତି ଏବଂ ଆଜି ପାଖାପାଖି 7ଟା 40 ମିନିଟ୍ ସମୟରେ ମଙ୍ଗଳ ଆଳତୀ ସମ୍ପନ୍ନ କରାଗଲା। ଏବେ ଅବକାଶ ନୀତି ଆରମ୍ଭ କରାଯିବ ଏବଂ ଅବକାଶ ନୀତି ହେବ, ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଏସବୁ ନୀତିକାନ୍ତି ଶେଷ ହେଲା ବେଳକୁ 4ଟା 5ଟା ହେଇଯିବ। ତେଣୁ କେତେ ସମୟ ଦିଆଯିବ ମରାମତି ପାଇଁ, ରତ୍ନଭଣ୍ଡାର ମରାମତି ପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଅଛନ୍ତି ନେଉଳ ଦାସ ମଠର ମହନ୍ତ ମହାରାଜ ରାମଚରଣ ଦାସ ମହାରାଜ ଅଛନ୍ତି, ଯିଏକି ପୂର୍ବତନ ପରିଚାଳନା କମିଟିର ସଦସ୍ୟ। ଆମେ ତାଙ୍କଠାରୁ ଜାଣିବା, କାରଣ ରତ୍ନଭଣ୍ଡାର ଯେଉଁ ଡିପ୍ଲାଷ୍ଟରିଂ କାମ ଶେଷ ହେଇଯାଇଛି, ଏ ଯେଉଁ କର୍ଭେଲ ଗୁଡ଼ିକ ରହିଛି, କର୍ଭେଲର ପଥର କିଛି ପରିବର୍ତ୍ତନ ହେଇଛି, 17ଟା ପଥର ପରିବର୍ତ୍ତନ ହେଇଛି, ଛୋଟ ବଡ଼ ପଥର, ଏବଂ ଯେଉଁ ଡିପ୍ଲାଷ୍ଟରିଂ ପରେ କର୍ଭେଲ ପରିବର୍ତ୍ତନ ହେଇଛି। ଏବେ ସାଇନ୍ସ ଡିପାର୍ଟମେଣ୍ଟ କାର୍ଯ୍ୟ ଆରମ୍ଭ ହେବ ଆସନ୍ତାକାଲିଠୁ, କିଭଳି ଭାବେ କେମିକାଲ ଦିଆଯିବ। ଆମ ସହିତ ଅଛନ୍ତି ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଯଦି ଘଣ୍ଟାଏ କାମ ଦିଆଯିବ, 4 ଘଣ୍ଟା 5 ଘଣ୍ଟା ପରିବର୍ତ୍ତେ ଘଣ୍ଟାଏ କାମ ଦିଆଯିବ, ତାହେଲେ କାମ ଶେଷ ହେବ ନାହିଁ। ଆଜି 7ଟା 40ରେ ମଙ୍ଗଳା ଆଳତୀ, ତାହେଲେ ଦ୍ୱିତୀୟ ଭୋଗମଣ୍ଡପ ସରିବ କେବେ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ ସମୟର ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ସମୟ ହୋଇପାରୁନାହିଁ, କାରଣ ଆପଣ ଦେଖିବେ ପ୍ରାୟତଃ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତିରେ ସମୟ ଚାଲିଯାଉଛି ଏବଂ କାଲି ବନକ ଲାଗିଥିଲା, ଯେଉଁ ବନକ ଲାଗି 4 ଘଣ୍ଟା ସମୟ ନେଲେ। ତେଣୁ 7ଟାରେ ବନକ ଲାଗି ଆରମ୍ଭ ହୋଇଥିଲା 7:30ରେ ଏବଂ ସରିଲା ବେଳକୁ 10:30 11ଟା ରାତି ହେଲା। ତେଣୁ ତାପରେ ଯେଉଁ ମହାପ୍ରଭୁଙ୍କ ନୀତିକାନ୍ତି ଚଲୁ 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 4ଟା 15 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସରିଲା। ବଡ଼ସିଂହାର ବେଶ ପରେ ଆଉ ଭୋଗ ବି ହେଇପାରିଲାନି, ସେଇଠି ମହାପ୍ରଭୁଙ୍କ ନୀତି ରହିଲା। ବର୍ତ୍ତମାନ ସକାଳୁ ସକାଳୁ 7:30 ବେଳକୁ 7:40ରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ହେଲା। ତେଣୁ ଯେଉଁଭଳି ଭାବରେ ଆପଣ କହୁଥିଲେ ମଙ୍ଗଳା ଆଳତୀ କାର୍ଯ୍ୟ ପରେ ପରେ ଯେଉଁ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ସେ ସେଇ ଅନୁସାରେ ଡିଲେ ହେଇକି ଯିବ, ଡେରି ହେଇକି ଯିବ। ତେଣୁ ନିଶ୍ଚିତ 4:30 4ଟା ବାଜିଯିବ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ବେଳକୁ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ସରିଲେ ହିଁ ମହାପ୍ରଭୁଙ୍କର ଇଏ ରତ୍ନଭଣ୍ଡାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ରତ୍ନଭଣ୍ଡାର କାମ ହେବା ପାଇଁ ଯେଉଁ ଦିନକୁ 3-4 ଘଣ୍ଟା ସମୟ ମିଳିଲେ ସେମାନେ ପୂର୍ଣ୍ଣତ ଭାବରେ ସେ କାମ କରନ୍ତେ, ତାହା ହେଇପାରିବନି, ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ପାଇଁ ନିହାତି 3 ଘଣ୍ଟା 4 ଘଣ୍ଟା ସମୟ ମିଳିଲେ ହିଁ ଏ କାର୍ଯ୍ୟ ସକ୍ସେସ୍ ହେବ।
କଣ କହିଲେ?
3-4 ଘଣ୍ଟା ସମୟ ମିଳିଲେ ହିଁ ରତ୍ନଭଣ୍ଡାର କାମଟା ଶୀଘ୍ର ସରିବାର ଆଶା କରାଯାଏ। କିନ୍ତୁ ଏ ଘଣ୍ଟାଏ ଅଧଘଣ୍ଟାଏ 2 ଘଣ୍ଟା ଭିତରେ କ'ଣ କାମ ହେଇପାରିବ? ତେଣୁ ନିଶ୍ଚିତ ଭାବରେ ଏ ବିଳମ୍ବ ହେବ ଏବଂ ଏ କାର୍ଯ୍ୟ ଅନେକ ଦିନ ଧରି ଲାଗିବ ବୋଲି ଆଶା କରାଯାଉଛି।
ଯେଉଁ ଦିନଠୁ କାର୍ଯ୍ୟ ଆରମ୍ଭ ହେଲାଣି ସେଇ ଦିନଠୁ 1 ଘଣ୍ଟା କିମ୍ବା 2 ଘଣ୍ଟା ସମୟ ଦିଆଯାଉଛି। ଯଦି 1 ଘଣ୍ଟା 2 ଘଣ୍ଟା ସମୟ ଦିଆଯିବ, ତାହେଲେ ସେ ମରାମତି କାର୍ଯ୍ୟ ବୋଧହୁଏ 3 ମାସ 4 ମାସ 5 ମାସ ଲାଗିବ।
ସେଇ କଥା ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକି ତ ଦେଖିବାକୁ ହେବ, ତେଣୁ ନୀତିକାନ୍ତି ଦେଖିଲା ବେଳକୁ ନିଶ୍ଚିତ ଭାବରେ 4ଟା 4:30 ହେଇଯାଉଛି, ପ୍ରାୟ ହେଇଯାଉଛି। ତେଣୁ ସେତେବେଳେ ସମୟ ମିଳୁନି, ଫେର ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ତେଣୁ ଆଉ ସମୟ କାହିଁ ହାତରେ, ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ମିଳୁଛି। ତେଣୁ ଏ ଘଣ୍ଟାଏ 2 ଘଣ୍ଟା ଭିତରେ ରତ୍ନଭଣ୍ଡାର କାମ ଯଦି ସରିବ ତାହେଲେ ଅନେକ ଦିନ ଲାଗିବ ବୋଲି ଆମକୁ ଆଶା କରାଯାଉଛି। ତେଣୁ ଯେଉଁ ଆମେ ଭାବୁଥିଲେ ଯେ ଶୀଘ୍ରାତି ଶୀଘ୍ର କାର୍ଯ୍ୟଟି ସରିଯିବ, ସେ ଆଶା ଆମର ମଉଳିଗଲାଣି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀତିକି ପ୍ରଥମେ ଦେଖିବାକୁ ହେବ। ନୀତି ଦେଖି ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ରତ୍ନଭଣ୍ଡାର କାର୍ଯ୍ୟକ୍ରମ ହେଉଛି, ମରାମତି କାର୍ଯ୍ୟକ୍ରମ ହେଉଛି, ସେ ସମ୍ପୂର୍ଣ୍ଣ ସମୟ ତାକୁ ଦିଆଯାଇ ପାରୁନି, ଯାହାଦ୍ୱାରା ବିଳମ୍ବ ହେଉଛି।
ତାହେଲେ ଏହାକୁ ଶୀଘ୍ରାତି ଶୀଘ୍ର କିଭଳି କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଆଶା କରୁଛନ୍ତି?
ନାଇଁ, ଯେଉଁଭଳି ଭାବରେ ଆମର ଧନୁ ମାସରେ ଯେମିତି ମଙ୍ଗଳା ଆଳତୀ ରାତି 4ଟାରେ ହେଉଥିଲା, ସେଇଭଳି ଭାବରେ ଯଦି ମଙ୍ଗଳା ଆଳତୀ ରାତି 4ଟାରୁ ହେବ ତାହେଲେ ହୁଏତ 2-3 ଘଣ୍ଟା ସମୟ ମିଳିପାରିବ। ତେଣୁ ତାକୁ ଯଦି ପ୍ରଶାସନ ବସିକି ଆଉ ଟିକେ ସ୍ଥିର କରିବେ, ମଙ୍ଗଳା ଆଳତୀ ଆଉ ଟିକେ ଶୀଘ୍ର କରିବେ, ତାହେଲେ ସମୟ 2-3 ଘଣ୍ଟା ମିଳିବ, ତା ଦେହରେ ଯାହା କାର୍ଯ୍ୟ ହେଇପାରିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯଦି ରାତି 4ଟାରୁ ମଙ୍ଗଳା ଆଳତୀ ସମ୍ପନ୍ନ ହୋଇପାରିବ, ତାହେଲେ ଦ୍ୱିତୀୟ ଭୋଗମଣ୍ଡପ 12:30 1 ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ଗୋଟିଏ ଯଦି ମାନେ ଦିନ ଗୋଟାଏ ଭିତରେ ପୂର୍ଣ୍ଣାଙ୍ଗ ହେବ, ତାହେଲେ କେଉଁଠି ନା କେଉଁଠି ମରାମତି ପାଇଁ 4ରୁ 5 ଘଣ୍ଟା ସମୟ ଦିଆଯିବ ଏବଂ ମରାମତି କାର୍ଯ୍ୟ ଶେଷ ହେବ। ଗୋଟିଏ ସୂଚନା ଦେବାକୁ ଚାହୁଁଛି, କର୍ଭେଲ ଯେଉଁ କାର୍ଯ୍ୟ ରହିଛି ସେ କର୍ଭେଲରେ 17ଟା ଛୋଟ ବଡ଼ ପଥର ପରିବର୍ତ୍ତନ ହୋଇସାରିଲାଣି। ଏବେ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ କେମିକାଲ ମାନେ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥ ଯେଉଁ ପଥର ଭିତରେ ଯେଉଁ ଜଏଣ୍ଟ ରହିଛି, ଯେଉଁ ଚୂନ ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ ଛଡ଼େଇ ଦିଆଯିବ, ପୁରା ପାଣିରେ କିମ୍ବା କେମିକାଲରେ ଧୁଆଯିବ ଏବଂ କେମିକାଲ ଦିଆଯାଇ ପଥର ପଥର ଭିତରେ ଜଏଣ୍ଟ କରାଯିବ ଏବଂ ଜଏଣ୍ଟ କରାଯିବା ପରବର୍ତ୍ତୀ ସମୟରେ ଆଉ ଯେଉଁ ପଥର ଗୁଡ଼ିକ ପରିବର୍ତ୍ତନର ଆବଶ୍ୟକତା ରହିଛି ସେ ପଥର ପରିବର୍ତ୍ତନ କରାଯିବ, ଚଟାଣ ପରିବର୍ତ୍ତନ କରାଯିବ। ତେଣୁ ଆମେ କହିପାରିବା ପାଖାପାଖି ଫେବୃଆରୀ ମାସ, ମାର୍ଚ୍ଚ ମାସ ଅନ୍ତ ହୋଇଯିବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।